ବେଲଗୁଣ୍ଠାର ଶ୍ରୀଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ମହୋତ୍ସବ ସପ୍ତମ ଦିବସ। ବେଲଗୁଣ୍ଠା ପରିବା ମାର୍କେଟ ସଂଘ ତରଫରୁ ମାଙ୍କ ନଗର ପରିକ୍ରମା। ଗଞ୍ଜାମ ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ ବେଲଗୁଣ୍ଠା ସହରରେ ସମ୍ପ୍ରତି ଅଧିଷ୍ଠାତ୍ରୀ ଦେବୀ ଶ୍ରୀଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ମହୋତ୍ସବ ଚାଲିଥିବା ବେଳେ ଯାତ୍ରାର ସପ୍ତମ ଦିବସରେ ମା ମହାମାୟୀ ସ୍ଥାନୀୟ ପରିବା ମାର୍କେଟ ସଂଘ ତରଫରୁ ଏକ ଆଧ୍ୟାତ୍ମିକ ପରିବେଶରେ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ସହ ସହସ୍ରାଧିକ ଭକ୍ତଙ୍କୁ ଦର୍ଶନ ଦେଇ ବିଭୁ କୃପା ପ୍ରଦାନ କରିଛନ୍ତି। ପୂର୍ବାହ୍ନରେ ପରିବା ମାର୍କେଟ ସଂଘର କର୍ମକର୍ତ୍ତା, ସଭ୍ୟ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏକ ଶୋଭାଯାତ୍ରାରେ ପରିବା ମାର୍କେଟରୁ ବାହାରି ବାଙ୍କବଜାର, ବଡ଼ଦାଣ୍ଡ ସାହି, ନୃସିଂହ କନ୍ଦି ହୋଇ କୋଳିସାହି ସ୍ଥିତ ମାଙ୍କ ଅସ୍ଥାୟୀ ମନ୍ଦିରରେ ପହଞ୍ଚି ମା ଜଗଜ୍ଜନନୀଙ୍କ ମାଜଣା ଓ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଆଳତି ଗ୍ରହଣ କରି ମାଙ୍କୁ ନଗର ପରିକ୍ରମା ପାଇଁ ନିମନ୍ତ୍ରିତ କରିଥିଲେ। ପରେ ରାତ୍ର 8 ଘଣ୍ଟା ସମୟରେ ଘଣ୍ଟ, ମୃଦଙ୍ଗ, ଶଙ୍ଖଧ୍ୱନି ସହ ଢୋଲ ଆଦି ବାଜା ବାଜଣା, ଷଣ୍ଢ, ମୃଗ, ବାଘ, କଳଘୋଡ଼ା ଆଦି ପାରମ୍ପରିକ ପଶୁମୁଖା ନୃତ୍ୟ ସହ ରାଜା ରାଣୀ, କାଳିଆଭୂତ ଆଦି ବେଶ ସହ ମାଙ୍କ ଗମ୍ଭୀରା ନିକଟରେ ପହଞ୍ଚି ପୁଣି ପୂଜାର୍ଚ୍ଚନା ପରେ ମା ସିଂହବାହିନୀ ହୋଇ ସନ୍ଧ୍ୟା ଆଳତି ଗ୍ରହଣ ପରେ ମା ଦକ୍ଷିଣ ମୁଖ ହୋଇ ନଗର ପରିକ୍ରମାରେ ବାହାରିଥିଲେ। ମାଙ୍କୁ ରଞ୍ଜିତ ପାତ୍ରଙ୍କ ଘର ନିକଟରେ ପାହାଡ଼ା ପକାଇ ସ୍ୱାଗତ କରାଯିବା ସହ ଭୋଗରାଗ ଆଦି ସହ 108 ଆଳତି କରାଯାଇ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ରାତି 9 ଘଣ୍ଟା ସମୟରେ ମା ବେଲଗୁଣ୍ଠା ବଡ଼ଦାଣ୍ଡ ସ୍ଥିତ ନୃସିଂହ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ପହଞ୍ଚିବା ପରେ ପରିବା ମାର୍କେଟ ସଂଘ ତରଫରୁ ବିଭିନ୍ନ ନୂତନ ଧରଣର ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆତସବାଜି କାର୍ଯ୍ୟକ୍ରମ ବେଳେ ସାମାନ୍ୟ ଅବହେଳା ଯୋଗୁଁ କଳାମନ୍ଦିର ଲୁଗା ଦୋକାନ ଦୁଇଟି ଘର ପରେ ଥିବା ଜନୈକ ବ୍ୟକ୍ତିଙ୍କ ଘର ପିଣ୍ଡାରେ ଥିବା କିଛି ନଡ଼ିଆ ବାଣରେ ନିଆଁ ଝୁଲ ପଡ଼ିଯିବାରୁ ସେଠାରେ ଥିବା କିଛି ବାଣ ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ଫୁଟିଥିଲେ ମଧ୍ୟ ସୌଭାଗ୍ୟବଶତଃ ସମ୍ପୃକ୍ତ ସ୍ଥାନରେ କେହି ନଥିବା ଯୋଗୁଁ କାହାରି କୌଣସି କ୍ଷତି ହୋଇନଥିଲା। ତେବେ ଏଭଳି ଘଟଣାକୁ ପ୍ରତିହତ କରିବା ପାଇଁ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଗଲେ ବହୁତ ଭଲ ହୁଅନ୍ତା ବୋଲି ସାଧାରଣରେ କୁହାଯାଉଛି। ରାତି ପ୍ରାୟ 11ଟା 45 ମିନିଟ୍ ବେଳେ ଆତସବାଜି କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ମା ସହରର ଅନ୍ୟାନ୍ୟ ସାହି ପରିକ୍ରମା କରି ବିଳମ୍ବିତ ରାତିରେ ଗମ୍ଭୀରାରେ ପହଞ୍ଚି ବିଶ୍ରାମ ନେଇଥିବା ସୂଚନା ରହିଛି। ବେଲଗୁଣ୍ଠା ପରିବା ମାର୍କେଟ ସଂଘ ତରଫରୁ ମାଙ୍କ ନଗର ପରିକ୍ରମା ଓ ପୂର୍ବାହ୍ନରେ ଅନୁଷ୍ଠିତ ମାଙ୍କ ନିମନ୍ତ୍ରଣ ଶୋଭାଯାତ୍ରାରେ ବେଲଗୁଣ୍ଠା ପରିବା ମାର୍କେଟ ସଂଘ ସଭାପତି ବୁଲୁ ବିଶ୍ୱାଳ, ସମ୍ପାଦକ ଲକ୍ଷ୍ମଣ ପ୍ରଧାନ, ବରିଷ୍ଠ ସଭ୍ୟ ତଥା ପୂର୍ବତନ ସଭାପତି ସୁଭାଷ ପ୍ରଧାନ, ସଭ୍ୟ ସୂର୍ଯ୍ୟନାରାୟଣ ଜେନା, ସଭ୍ୟ ରଞ୍ଜିତ ପାତ୍ର, ସାଇବ ସାହୁ, ଈଶ୍ୱର ପ୍ରଧାନ, ସାଗର ରାଉତ, ପ୍ରଭାତ ସେଠୀ, ବଳରାମ ସାହୁ, ତ୍ରିପତି ସେଠୀ, ବିଦେଶୀ ପ୍ରଧାନ ପ୍ରମୁଖଙ୍କ ସହ ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ତଥା ନଗରପାଳ ଫିରୋଜ କୁମାର ସେଠୀ, ଉପଦେଷ୍ଟା ରବୀନ୍ଦ୍ରନାଥ ମହାପାତ୍ର, ଉପସଭାପତି ଚନ୍ଦ୍ରମଣି ସାମଲ, ସମ୍ପାଦକ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ଯାତ୍ରା କମିଟି ସଂଯୋଜକ ତଥା କାଉନସିଲର ଦିବ୍ୟରଞ୍ଜନ ଦାସ, କାଉନସିଲର ଦିଲୀପ କୁମାର ଆଚାରୀ, ଏସ୍ ଭାସ୍କର ପାତ୍ର, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଦଳାଇ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ଚୌଧୁରୀ, ମିଡିଆ କ୍ଲବ ସଭାପତି ସତୀଶ ରେଡ୍ଡି, ସମ୍ପାଦକ ନବକିଶୋର ମହାରଣା, ସୂର୍ଯ୍ୟନାରାୟଣ ତ୍ରିପାଠୀ, ଧୋବା ବରଡ଼, ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଶିକ୍ଷକ ପ୍ରଶାନ୍ତ ବେହେରା, କୋଳିସାହି କମିଟି ଉପଦେଷ୍ଟା ବିଜୟ କୁମାର ସାମଲ, ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, ସଂଗଠକ ପ୍ରକାଶ ଚନ୍ଦ୍ର ସାହୁ, ରଞ୍ଜିତ କୁମାର ସାମଲ, ସନ୍ତୋଷ ସ୍ୱାଇଁ, ମହେନ୍ଦ୍ର ପାତ୍ର, ଜଗନ୍ନାଥ ଡାକୁଆ, କୈଳାସ ଚନ୍ଦ୍ର ମହାପାତ୍ର, ସିଏଚ୍ ଲିଙ୍ଗରାଜ ପାତ୍ର ପ୍ରମୁଖଙ୍କ ସହ ବହୁ ଭକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବଡ଼ଦାଣ୍ଡରେ ଆତସବାଜି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଧାରାବିବରଣୀ ଛାୟାକାନ୍ତ ମହାପାତ୍ର, ବଳରାମ ମହାରଣା, କୈଳାସ ଚନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଦାନ କରିଥିଲେ। ଆଖପାଖ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକ ବଡ଼ଦାଣ୍ଡ ଠାରେ ହୋଇଥିବା ଆତସବାଜି କାର୍ଯ୍ୟକ୍ରମ ଦେଖିବା ପାଇଁ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।